ସଦର ନିର୍ବାଚନୀ ମଣ୍ଡଳର 42 ମୌଜାସ୍ଥିତ ଦେଉଳି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ସପ୍ତମ ଏକଦିବସୀୟ ଜିଲ୍ଲାସ୍ତରୀୟ କଳପଡ଼ା ପଞ୍ଚାୟତ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରତିକୂଳ ପାଗରେ ଶହ ଶହ ଦର୍ଶକଙ୍କ ଉପସ୍ଥିତିରେ ବେଶ୍ ରୋଚକମୟ ହୋଇଥିଲା। କଟକ ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା ସମାଜସେବୀ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲାର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କଟକର ଜିଏସ୍ କ୍ଲବ 42 ମୌଜା ଦହିଗାଁର ମା ବରୁଣେଇ ଫୁଟବଲ ଟିମ୍କୁ ଟାଇ ବ୍ରେକରରେ ହରାଇଥିଲେ। ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ଏବଂ ବିପକ୍ଷ ଦଳକୁ ରନର୍ସ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ପୂର୍ବତନ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟର ବିଜେତା କଟକର ଜିଏସ୍ କ୍ଲବକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କଳପଡ଼ା ପଞ୍ଚାୟତର ସମିତି ସଭ୍ୟା ପିଙ୍କି ଭୋଇ ରନର୍ସ ଟିମ୍ 42 ମୌଜା ଦହିଗାଁର ମା ବରୁଣେଇ ଫୁଟବଲ ଟିମ୍କୁ ରନର୍ସ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ 42 ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଏବଂ 42 ମୌଜା ଜୋନର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତୁଙ୍ଗ ନେତୃବୃନ୍ଦ ମାନେ ଯୋଗ ଦେଇଥିଲେ।
ଆଉ ମୁଁ ବିଗତ 7 ବର୍ଷ ଧରିକି କଳପଡ଼ା ପଞ୍ଚାୟତ ଆନୁକୂଲ୍ୟରେ ଏଠି ମ୍ୟାଚ୍ ହୁଏ ଦେଉଳି ପଡ଼ିଆରେ। ପ୍ରାୟ ମୁଁ ସବୁ ବର୍ଷ ଆସେ, ଏ ବର୍ଷ ଆସିଛି। ଏ ବର୍ଷ ଗୋଟେ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ ବର୍ଷାରେ ମ୍ୟାଚ୍ ହେଉଛି, ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଏବଂ ଲୋକମାନେ ମଧ୍ୟ ଅତି ଛତା ଧରିକି ମଧ୍ୟ ମ୍ୟାଚ୍କୁ ଆନନ୍ଦ ନେଉଛନ୍ତି। ଏ ଖେଳର ଅତ୍ୟନ୍ତ ଉଚ୍ଚକୋଟୀର ଖେଳ ହେଉଛି, ବହୁତ ଖୁସି ଲାଗୁଛି ଏବଂ ମନୋଜ ନାୟକ ତାଙ୍କ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟକୁ ଏଠି ଆୟୋଜନ କରିଛନ୍ତି। ଏବଂ ମୁଁ ଆଜି ଜିତିବା ଟିମ୍ କଟକର ଯିଏ ଜିତିଲେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ରନର୍ସ ଅପ୍ ଟିମ୍ ଆମ 42 ମୌଜାର ଯିଏ ରହିଲେ ତାଙ୍କୁ ମଧ୍ୟ ମୁଁ ଆଜି କଂଗ୍ରାଚୁଲେସନ୍ ଜଣାଉଛି। ଆଜିକାର ଖେଳ କ୍ରୀଡ଼ାର ବିକାଶ ପାଇଁକି ଯଦି ଆପଣ କହିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିତ୍ତିଭୂମି ପକାଇ ଦେଇ ଯାଇଛନ୍ତି, ସେଇ ଭିତ୍ତିଭୂମିକି ଖାଲି ଠିକ୍ ଢଙ୍ଗରେ ଆଗକୁ ପରିଚାଳିତ କଲେ କ୍ରୀଡ଼ାର ମାନ ଆହୁରି ଆଗକୁ ପଳାଇବ। କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଯିଏ ଯେଉଁମାନେ ଅଛନ୍ତି ସରକାରରେ, ଅଲରେଡ଼ି ସବୁ ସେଟ୍ କରିକି ଟ୍ରାକ୍ ଉପରେ ଗାଡ଼ି ଛାଡ଼ି ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଇଏ ଖାଲି ଷ୍ଟେରିଂରେ ବସିଲେ ଗାଡ଼ି ଚାଲିବ କିଛି।
ମୋ ନାଁ ଶେଖ କମଲୁଦ୍ଦିନ, ଯାହାକି ଆମେ ଇଣ୍ଡିପେଣ୍ଡେଣ୍ଟ ଟିମ୍ରୁ ଖେଳୁଛୁ। ଆମେ ଏ ବର୍ଷର ଆମର ଫାଷ୍ଟ ଟୁର୍ଣ୍ଣାମେଣ୍ଟଟା, ଯାହାକି ଭଲ ରେଜଲ୍ଟ ହେଇଛି ଆଉ ଆମ ଟିମ୍ର ସମସ୍ତ ସଦସ୍ୟ ବହୁତ ଭଲ ଏଫର୍ଟ ଦେଲେ କରିକି ଆମେ ଫାଇନାଲ୍ ଯାଇକି ଆଉ ଭଲ ଖେଳିକି ଭଲ ପ୍ରଦର୍ଶନ କଲୁ। ପରଫର୍ମାନ୍ସ ବହୁତ ଭଲ ରହିଲା ଆମର, ଯାହାକି ଆମେ ଚମ୍ପିଆନ୍ ହେଲୁ। ଯାହାକି ଏ ଟୁର୍ଣ୍ଣାମେଣ୍ଟଟା ସବୁ ବର୍ଷ ହୁଏ, ସେମିତି ଆଉ ଭଲ କିନା କରନ୍ତୁ ଆମେ ଚାହୁଁଛୁ। ଏଠିକାର ପବ୍ଲିକ ବହୁତ ଭଲ, ଯାହାକି ବର୍ଷା ହେଲେ ବି ସମସ୍ତେ ଆସିକି ଦେଖୁଛନ୍ତି, ଛତା ଆଉ ବିନା ଛତାରେ ବି ଠିଆ ହେଇକି ଦେଖୁଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ସେଇପାଇଁ ଆମେ ଖେଳିବାକୁ ବହୁତ ଭଲ ଲାଗେ। ଯାଉ ଆର ବର୍ଷ ବି ଭଲ କିନା ହଉ, ସବୁ ବର୍ଷ ହଉ କଣ୍ଟିନ୍ୟୁ ଟୁର୍ଣ୍ଣାମେଣ୍ଟଟା, ଯାହାକି ଆମେ ଏ ବର୍ଷ ଜିତିଛୁ, ବହୁତ ସମସ୍ତେ ଖୁସି। ସେଇପାଇଁ ମୁଁ
ନମସ୍କାର ସମସ୍ତଙ୍କୁ। ମୁଁ କଳପଡ଼ା ପଞ୍ଚାୟତର ସମିତି ସଭ୍ୟା ପିଙ୍କି ଭୋଇ। ମୋ ମାନେ ପିରିୟଡ଼ରେ 3 ବର୍ଷ ହେଇଗଲା, ଆଗରୁ 5 ବର୍ଷ ହେଇଥିଲା। ତ ଏଇଟା ଆମ ପୂର୍ବତନ ସରପଞ୍ଚ ଯିଏ ଥିଲେ ସରୋଜ କୁମାର ନାୟକ, ସେ ତାକୁ ଆରମ୍ଭ କରିଥିଲେ ଆଉ ସୁରୁଖୁରୁରେ ଏପର୍ଯ୍ୟନ୍ତ ତାଙ୍କ ସାନ ଭାଇ ଯିଏ ମନୋଜ ନାୟକ ଏପର୍ଯ୍ୟନ୍ତ ଚଲେଇଛନ୍ତି। ଆଉ ଆମେ ମାନେ ବି ତାଙ୍କକୁ ବହୁତ ମାନେ ସାହାଯ୍ୟ ସମର୍ଥନ ଜଣାଉଛୁ। ଆମେ ଯେପର୍ଯ୍ୟନ୍ତ ଥିବୁ, ଆମର ଏଇ ପଞ୍ଚାୟତ କପ୍ ସେ ପର୍ଯ୍ୟନ୍ତ ଚାଲୁଥିବ। ଆଉ ଆଜି ବର୍ଷାରେ ବି ବହୁତ କଷ୍ଟ ମଧ୍ୟରେ ବି ବହୁତ ଲୋକ ଛତା ଧରିକି ଛିଡ଼ା ହେଇକି ବି ଦେଖୁଛନ୍ତି। ଆଉ ଆମର ଏଇ ପଡ଼ିଆଟା ହେଉଛି ସେଇ ମାନେ କ୍ରୀଡ଼ା ପ୍ରେମୀ ଲୋକ ଏଇଠି ଅଛନ୍ତି। ଆମ ପଡ଼ିଆଟା ବି ସେମିତି, ସେ ବର୍ଷା ହଉ, ଖରା ହଉ, ମାନେ ଶୀତ ହଉ, ଲୋକ ଦେଖିବା କଥା ଦେଖିବେ। ଆଉ ଆମ ପାଖରେ ବି ଆସିକି ପହଞ୍ଚିଛନ୍ତି ଆମର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା। ଆମେ ବି ନିଜକୁ ବହୁତ ଧନ୍ୟ ମନେ କରୁଛୁ, ସିଏ ଆସି ଯାହା ହଉ ଏତେ ବର୍ଷାରେ ବି ଆମ ପାଖରେ ପହଞ୍ଚିଛନ୍ତି।